ଜାନୁଆରୀ 26 ଆମର ରାଷ୍ଟ୍ରୀୟ ପର୍ବ। ଏହି କିଛି ଘଣ୍ଟା ତଳେ ଆପଣ ଦେଖିଥିଲେ ଆମ ରାଷ୍ଟ୍ରର ଶକ୍ତି ଆଉ ଶକ୍ତିଶାଳୀ ଯବାନଙ୍କ ପରେଡ୍। ତେବେ ଯେଉଁ କର୍ତ୍ତବ୍ୟପଥ ଦିନେ ରାଜପଥ ଥିଲା, ତାହା ଆଗରୁ ଅଲଗା ନାମରେ ନାମିତ ଥିଲା। କିନ୍ତୁ କେବେ ଜାଣିଛନ୍ତି, 1950ରେ ଯେବେ ଦେଶରେ ସମ୍ବିଧାନ ଲାଗୁ ହେଲା, ସେବେ ଏମିତି ପରେଡ୍ ବ୍ୟବସ୍ଥା ହୋଇନଥିଲା। ଆଉ ଯେବେ ଜାନୁଆରୀ 26ରେ ପରେଡ୍ ଆୟୋଜନ ହେଲା, ସେବେ ରାଜପଥ ବି ନଥିଲା। ଏଭଳି ସ୍ଥିତିରେ କେଉଁଠି କେମିତି ହେଉଥିଲା ପରେଡ୍, ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟରେ।
ଭାରତରେ 26 ଜାନୁଆରୀକୁ ରାଷ୍ଟ୍ରୀୟ ପର୍ବ ଭାବରେ ପାଳନ କରାଯାଏ, ଯାହାକୁ ଗଣତନ୍ତ୍ର ଦିବସ କୁହାଯାଏ। କାରଣ ଏହି ଦିନ 1950ରେ ଆମ ଦେଶରେ ସମ୍ବିଧାନ ଲାଗୁ କରାଯାଇଥିଲା। ଆଜି ଏହି ଭିଡ଼ିଓରେ ଦେଖିବା ଜାନୁଆରୀ 26 ସହ ଜଡ଼ିତ କେତେକ ରୋଚକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଆମ ସମସ୍ତଙ୍କୁ ଜଣାକି ପ୍ରତିବର୍ଷ ଜାନୁଆରୀ 26ର ପ୍ୟାରେଡ୍ ନୂଆଦିଲ୍ଲୀ ସ୍ଥିତ ରାଜପଥରେ କରାଯାଏ। ଆପଣ ଜାଣିଛନ୍ତି କି 1950ରୁ 1954 ମଧ୍ୟରେ ପ୍ୟାରେଡ୍ ଆୟୋଜନ ରାଜପଥ ନଥିଲା। ଏହି ବର୍ଷରେ ପ୍ୟାରେଡ୍ ଆୟୋଜନ ଏବେକାର ନ୍ୟାସନାଲ ଷ୍ଟାଡିୟମରେ କରାଯାଉଥିଲା। କିଙ୍ଗସୱେ, ଲାଲକିଲ୍ଲା ଓ ରାମଲୀଲା ମଇଦାନରେ କରାଯାଉଥିଲା। 1955ରୁ ରାଜପଥ ଜାନୁଆରୀ 26 ପ୍ୟାରେଡ୍ ପାଇଁ ସ୍ଥାୟୀ ଜାଗା ଭାବରେ ଗ୍ରହଣ କରାଗଲା। ସେହି ସମୟରେ ରାଜପଥକୁ କିଙ୍ଗସୱେ ନାମରେ ନାମିତ କରାଯାଇଥିଲା। 26 ଜାନୁଆରୀ ପ୍ୟାରେଡ୍ ପାଇଁ ପ୍ରତିବର୍ଷ କିଛି ନା କିଛି ଦେଶର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରିତ କରାଯାଇଥାଏ। 1950ରେ ଆୟୋଜିତ ପ୍ରଥମ ସାଧାରଣତନ୍ତ୍ର ଦିବସରେ ଅତିଥି ରହିଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣୋଙ୍କୁ ନିମନ୍ତ୍ରିତ କରାଯାଇଥିଲା। ସେହିପରି 1955ରେ ରାଜପଥରେ ଆୟୋଜିତ ପ୍ରଥମ ପ୍ୟାରେଡ୍ରେ ଅତିଥି ଭାବରେ ପାକିସ୍ତାନର ଗଭର୍ଣ୍ଣର ଜେନେରାଲ ମଲିକ ଗୁଲାମ ମହମ୍ମଦଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଅନ୍ୟପଟେ 2019ରେ ଭାରତର 70ତମ ଗଣତନ୍ତ୍ର ଦିବସରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ରାମଫୋସାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଆଗମନ ସହ 26 ଜାନୁଆରୀ ପ୍ୟାରେଡ୍ ଆରମ୍ଭ ହୁଏ। ପ୍ରଥମେ ରାଷ୍ଟ୍ରପତିଙ୍କ ଅଶ୍ୱଚାଳକ ଅଙ୍ଗରକ୍ଷକଙ୍କ ଦ୍ୱାରା ତିରଙ୍ଗାକୁ ସମ୍ମାନ ଦିଆଯାଏ ଏବଂ 21 ତୋପ ସଲାମି ଦିଆଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ବାସ୍ତବରେ ଏଥିରେ 21 ତୋପ ଦ୍ୱାରା ଫାୟାରିଂ କରାଯାଏ ନାହିଁ। ଭାରତୀୟ ସେନା ଦ୍ୱାରା 7ଟି ତୋପ ଦ୍ୱାରା ତିନି ତିନି ରାଉଣ୍ଡର ଫାୟାରିଂ କରାଯାଏ। ରୋଚକ କଥା ଏହା ଯେ ତୋପ ଦ୍ୱାରା କରାଯାଇଥିବା ଫାୟାରିଂର ସମୟ ଜାତୀୟ ସଙ୍ଗୀତ ଗାନର ସମୟ ସହ ମେଳ ଖାଇଥାଏ। ଏହି ତୋପକୁ 1941ରେ ତିଆରି କରାଯାଇଥାଏ ଏବଂ ସେନାର ସବୁ କାର୍ଯ୍ୟକ୍ରମରେ ସାମିଲ କରାଯାଏ। ପ୍ୟାରେଡ୍ ଦିନ ପ୍ୟାରେଡ୍ରେ ଭାଗ ନେବାକୁ ଥିବା ସବୁ ଟିମ୍ ଭୋର 3ଟାରୁ ରାଜପଥରେ ପହଞ୍ଚି ଯାଆନ୍ତି। ହେଲେ ପ୍ୟାରେଡ୍ର ପ୍ରସ୍ତୁତି ପୂର୍ବବର୍ଷ ଜୁଲାଇରୁ ଆରମ୍ଭ ହୋଇଯାଇଥାଏ। ଅଗଷ୍ଟ ପର୍ଯ୍ୟନ୍ତ ନିଜ ନିଜ ରେଜିମେଣ୍ଟ କେନ୍ଦ୍ରରେ ପ୍ୟାରେଡ୍ ଅଭ୍ୟାସ କରିଥାନ୍ତି। ପ୍ୟାରେଡ୍ରେ ଭାଗ ନେବାରୁ ଆଗରୁ ବିଭିନ୍ନ ଦଳ ପ୍ରାୟ 600 ଘଣ୍ଟା ଧରି ଅଭ୍ୟାସ କରିସାରିଥାନ୍ତି। ସେହିପରି ପ୍ୟାରେଡ୍ରେ ଭାଗ ନେବାକୁ ଥିବା ଗାଡ଼ି, ଯୁଦ୍ଧ ଉପକରଣ ଆଦି ପାଇଁ ଇଣ୍ଡିଆ ଗେଟ୍ ପରିସରରେ ଶିବିର କରାଯାଇଥାଏ। ପ୍ରତିଦିନ ପ୍ୟାରେଡ୍ ଅଭ୍ୟାସ ବେଳେ ପ୍ରତିଟି ଦଳ 12 କିଲୋମିଟର ପର୍ଯ୍ୟନ୍ତ ଯାଇଥାନ୍ତି, କିନ୍ତୁ ପ୍ୟାରେଡ୍ ଦିନ 9 କିଲୋମିଟର ଦୂର ଯାଇଥାନ୍ତି ଏବଂ ଭଲ ପ୍ରଦର୍ଶନ କରିଥିବା ଦଳକୁ ପୁରସ୍କାର ପ୍ରଦାନ କରାଯାଇଥାଏ। ପ୍ୟାରେଡ୍ରେ ଭାଗ ନେବାକୁ ଥିବା ପ୍ରତି ସୈନ୍ୟକର୍ମୀକୁ 4 ଥାକିଆ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରିକି ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଯାଞ୍ଚ କରାଯାଇଥାଏ। ସେହିପରି ପ୍ୟାରେଡ୍ରେ ପ୍ରଦର୍ଶିତ ହେଉଥିବା ପ୍ରଜ୍ଞାପନ ମେଢ଼ଗୁଡ଼ିକ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଚାଲୁଥାଏ। ଏହାର ଚାଳକମାନେ ଛୋଟ ଝରକା ମାଧ୍ୟମରେ ଗାଡ଼ିଗୁଡ଼ିକୁ ଚଳାଇଥାନ୍ତି। ପ୍ୟାରେଡ୍ରେ ସବୁଠାରୁ ରୋଚକ ଫ୍ଲାଇ ପାଷ୍ଟ ହୋଇଥାଏ। ଏଥିରେ 41 ବିମାନ ଭାଗ ନେଇଥାନ୍ତି। ବାୟୁସେନାର ବିଭିନ୍ନ କେନ୍ଦ୍ରରୁ ଉଡ଼ାଣ ଭରିଥିଲେ ମଧ୍ୟ ଠିକ୍ ସମୟରେ ରାଜପଥରେ ପହଞ୍ଚିଥାନ୍ତି। ପ୍ରତିବର୍ଷର ଗଣତନ୍ତ୍ର ଦିବସରେ ପ୍ୟାରେଡ୍ର ଗୀତ ଆବାଇଡ୍ ୱିଥ୍ ମି ବାଜିଥାଏ, କାରଣ ଏହା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଗୀତ ଥିଲା। ପ୍ୟାରେଡ୍ରେ ଭାଗ ନେବାକୁ ଥିବା ସେନା ଯବାନ ସ୍ୱଦେଶୀ ଇନସାସ୍ ରାଇଫଲ ବ୍ୟବହାର କରିଥାନ୍ତି, କିନ୍ତୁ ବିଶେଷ ସୁରକ୍ଷା ବଳର ଯବାନ ଇସ୍ରାଏଲ ନିର୍ମିତ ତୋବର ରାଇଫଲ ଚଲାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।